ସ୍ୱାଗତ କରୁଛି ମୁଁ ଜୟସର। ଆଜିର କାର୍ଯ୍ୟକ୍ରମ କେମିତି ପରୀକ୍ଷା ସମୟରେ ଆମେ କୌଶଳ ବ୍ୟବହାର କରିକି ଅଧିକ ସ୍କୋର ବା ଅଧିକ ମାର୍କ ରଖିପାରିବା। ପ୍ରଥମେ ମୁଁ ଏକ କୌଶଳ କହିବି, ତାକୁ ସମସ୍ତେ ଧ୍ୟାନ ସେ ଶୁଣିବା। ସବୁ ପିଲାମାନେ ଯେତେବେଳେ ପରୀକ୍ଷା ହଲ୍ରେ ବସନ୍ତି, ସବୁବେଳେ ସେମାନଙ୍କର ହାର୍ଟବିଟ୍ ତୁରନ୍ତ ବଢ଼ିଯାଏ। ତା'ର ଷଷ୍ଠ କାରଣ ହେଲା ପରୀକ୍ଷା, ଗୋଟେ ପରୀକ୍ଷା ବାରମ୍ବାର କିଛି ଦିନ ପୂର୍ବରୁ ତା'ର ପ୍ରସ୍ତୁତି, କିଛି ଦିନ ପୂର୍ବରୁ ତା'ର ସ୍କୁଲରେ ଯେଉଁ ପ୍ରକାର ସ୍ପିଡ଼ଟା ବଢ଼ିଥିବ, ତ ସେମାନଙ୍କର ଗୋଟେ ପ୍ରେସରାଇଜ୍ ହୋଇଯାଏ, ଅତିଶିତ ହୋଇପଡ଼ନ୍ତି। କାରଣ ଯେ ସେମାନଙ୍କର ବହୁତ ଦିନ ଆଗରୁ ପରୀକ୍ଷା ପାଇଁ ଗୋଟେ ବାରମ୍ବାର ଗୋଟେ ପ୍ରେସରାଇଜ୍ ହେଇଯାଆନ୍ତି ସେମାନେ। ରାତିରେ ଘରେ ଆସିଲେ ପରୀକ୍ଷା ଅଛି, ସ୍କୁଲରେ ଗଲେ ପରୀକ୍ଷା ଅଛି, ବିଭିନ୍ନ ପ୍ରକାର ସେମାନଙ୍କର ଗୋଟେ ମାଇଣ୍ଡ ପ୍ରେସରାଇଜ୍ ହେଇଯାଆନ୍ତି। ତ ସେ ପ୍ରଥମେ ମୁଁ କିଛି ସେଥିପାଇଁ ହାର୍ଟବିଟ୍ ଟିକେ ଦ୍ରୁତରେ ଚାଲେ। ତ ଯେତେବେଳେ ପରୀକ୍ଷା ହଲ୍ରେ ବସୁଛନ୍ତି, ସେତେବେଳେ କିଛି କୌଶଳ ଯଦି ଆମେ ଅବଲମ୍ବନ କରିବା, ତାହେଲେ ପରୀକ୍ଷାରେ ଆମେ ନିଶ୍ଚୟ ସକ୍ସେସ୍ ହେବା। ପ୍ରଥମେ ଯେତେବେଳେ ପରୀକ୍ଷା ହଲ୍ରେ ବସୁଛନ୍ତି, ଶିକ୍ଷକମାନେ ଆମର କୋଶ୍ଚିନ୍ ସିଟ୍ ବା ଆନ୍ସର୍ ସିଟ୍ ଦିଅନ୍ତି, ସେତେବେଳେ ପିଲାମାନେ ଧ୍ୟାନ ଦେବା ଦରକାର ଯେ କୋଶ୍ଚିନ୍ ପ୍ରଥମେ ମିଳିଲା ମାତ୍ରେ, କୋଶ୍ଚିନ୍ ପେପର ମିଳିଲା ମାତ୍ରେ ପ୍ରଥମେ ତାକୁ ଧୀରେ ସେ ଆରାମସେ ବସିକି ଅଳ୍ପ ସମୟ ଭିତରେ ପ୍ରଥମେ ତୁମେ ସିଲେକ୍ଟ କରିବା ଦରକାର। କେମିତି ସିଲେକ୍ଟ କରେ? ପର୍ଯ୍ୟାୟ ଅନୁସାରେ ସିଲେକ୍ଟ କରିବେ। ପ୍ରଥମ ପର୍ଯ୍ୟାୟ କୋଶ୍ଚିନ୍ର ତୁମକୁ ପ୍ରତ୍ୟେକ ପିଲାକୁ, ଏମିତି ପିଲା ନାହିଁ କି କିଛି ସବୁଯାକ ଆସୁଯାଉଥିବ କି ଏମିତି ପିଲା ନାହିଁ କିଛି ବି ଆସୁନଥିବ। ଯେହେତୁ ବର୍ଷ ସାରା ସେମାନେ ପଢ଼ିଛନ୍ତି ଆଉ ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ସେମାନେ ଜାଣିଥିବେ। ଆମର ଏହି କାର୍ଯ୍ୟକ୍ରମ ଖାଲି ପିଲାମାନଙ୍କ ପାଇଁ କେମିତି ସ୍କୋର ବଢ଼େଇବେ ବା ପିଲାମାନଙ୍କ କେମିତି ପରୀକ୍ଷାରେ କୌଶଳ ଅବଲମ୍ବନ କରିବେ, ତାର ମୁଖ୍ୟ ମାନେ ମୁଖ୍ୟ ସ୍ରୋତ ପିଲାମାନେ ଉନ୍ନତି କରିବାର ଆମେ ପର୍ଯ୍ୟାୟ କହୁଛୁ। ପ୍ରଥମ ପର୍ଯ୍ୟାୟରେ ତୁମେ ପିଲାମାନେ, ପ୍ରଥମ ପର୍ଯ୍ୟାୟରେ ମୋର ଗୋଟେ ରହିବ କିଛି କୋଶ୍ଚିନ୍ ତୁମକୁ ଧ୍ୟାନ ସେ ଶୁଣନ୍ତୁ। କିଛି ତିନିଟା ପର୍ଯ୍ୟାୟ ସିଲେକ୍ଟ କରିବେ। କେମିତି ସିଲେକ୍ଟ କରିବେ? ପ୍ରଥମେ କିଛି ତ କୋଶ୍ଚିନ୍ ବହୁତ ଭଲ ଆସୁଥିବ, ଆଉ କିଛି କୋଶ୍ଚିନ୍ ଥିବ ଅଧା ଆସିବ, ଅଧା ଆସିବ ନାହିଁ। କିନ୍ତୁ ଆଉ ବି କିଛି କୋଶ୍ଚିନ୍ ଥିବ କିଛି ବି ଆସିବ ନାହିଁ। କିଛି ପିଲା ତ ଉନ୍ନତି ଭାବରେ କରିଥିବେ, କିଛି ପିଲା ମାନେ ଅବନତି ଥିବେ, କିଛି ପିଲା ମାନେ ନିମ୍ନ ସ୍ତରର ଥିବେ। ନିମ୍ନ ସ୍ତରର ପିଲାମାନେ ବି ଧ୍ୟାନ ଦେବା ଦରକାର, ଉନ୍ନତ ସ୍ତରର ପିଲାମାନେ ବି ଧ୍ୟାନ ଦିଅନ୍ତୁ। ସବୁ ପିଲାମାନଙ୍କ କୌଶଳ ଯଦି ଆମେ ଅବଲମ୍ବନ କରିବା ଆଉ ପ୍ରକୃତରେ ପରୀକ୍ଷାରେ ଆମେ ସକ୍ସେସ୍ ହେଇପାରିବା। ଯେଉଁ ପର୍ଯ୍ୟାୟ ମୁଁ କହିଲି ତିନୋଟି ପର୍ଯ୍ୟାୟ, ପ୍ରଥମେ ଯେଉଁ ପର୍ଯ୍ୟାୟଟା ମାନେ ଆମକୁ କିଛି କୋଶ୍ଚିନ୍ ବହୁତ ଭଲ ଆସୁଛି, ସେ କୋଶ୍ଚିନ୍ ଆମେ ପ୍ରଥମେ ଆଟେଣ୍ଡ କରିବା। ସେଥିରେ କ'ଣ ହେବ? ଯେଉଁମାନେ ଯେତିକି ଭଲ, ସେଥିରେ କ'ଣ ହେବ ନା ଆମର ସୁନ୍ଦରତା ଥିବ, ପ୍ଲସ୍ ଆମର ସମୟ ବି ବଞ୍ଚି ଯାଇଥିବ, ପ୍ଲସ୍ ଆମର ଯେଉଁ କୋଶ୍ଚିନ୍ ଯାକ ଭାବିବା ପାଇଁ ମାନେ ଆମକୁ ଚିନ୍ତା କରିବା ଦ୍ୱାରା ସେ ମାନେ ସେଇଟା ସମୟ ଆମକୁ ଅଧିକା ସମୟ ମିଳିବ, ଆମକୁ ସୁନ୍ଦରତା ପରେ ଆମେ ଲେଖିପାରିବା ଆଉ ସୁନ୍ଦର ବର୍ଣ୍ଣନା କରିପାରିବା, ଯେହେତୁ ଆମକୁ ସେ କୋଶ୍ଚିନ୍ ଆସୁଛି। ଏଇଟା ପ୍ରଥମେ ଲେଖିବା ଦରକାର। ଯେତିକି କୋଶ୍ଚିନ୍ ଆସୁଛି ପ୍ରଥମେ ଆଟେଣ୍ଡ କରିଦିଅନ୍ତୁ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କ'ଣ କରିବେ? କିଛି କୋଶ୍ଚିନ୍ ଆପଣଙ୍କୁ ଜଣା ଅଛି, କିଛି ଜଣା ନାହିଁ, ମାନେ କିଛି କିଛି କୋଶ୍ଚିନ୍ ମାନେ ଅଧା ଆସୁଥିବ, ଅଧା ରିକଗ୍ନାଇଜ୍ଡ ହେଉନଥିବ, ମାନେ ମନେ ପଡ଼ୁନଥିବ। କିଛି କୋଶ୍ଚିନ୍ ମାନେ କିଛି କୋଶ୍ଚିନ୍ର ଉତ୍ତର ଅଧା ଅଧି ଆସୁଥିବ, ଅଧା ଅଧି ଆସୁନଥିବ। ସେଇ କୋଶ୍ଚିନ୍ ଯାକ ସମକୁ ସମୟ ଅନୁସାରେ ତୁମେ ଦ୍ୱିତୀୟ ପର୍ଯ୍ୟାୟରେ ଲେଖିବା ଦରକାର। ସେଇଟା କ'ଣ ହେବ ନା ପ୍ରଥମ ସେଇ ସମୟ ସେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କୋଶ୍ଚିନ୍ରେ ସମୟଟାକୁ ତୁମର ସମାନ ବାଲାନ୍ସ ଭାବରେ ଯାଉଥିବ। ପ୍ରଥମ ପର୍ଯ୍ୟାୟରେ ତୁମର ସମୟ ବଞ୍ଚିଛି ଆଉ ସୁନ୍ଦରତା ବି ଲେଖିଛ, ସେଇଟା କିଛି ସମୟ ଯେଉଁ ଅଛି। ବାକି ଯେଉଁ ଥାର୍ଡ଼ ପର୍ସନ୍ ଯେଉଁ କିଛି ଆସୁନି ଟୋଟାଲି, ମନେ ରଖନ୍ତୁ, ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ କୋଶ୍ଚିନ୍ ଲେଖିବ ସେଇଟା ବି ଆଟେଣ୍ଡ କରିବା ଦରକାର। ଆଉ ସେଇଟା କେମିତି ଆଟେଣ୍ଡ କରିବ ନା କିଛି ଯେଉଁ ଭାବନାତ୍ମକ ମାନେ ଯେଉଁ ଭାବି ଭାବି ଯେଉଁ ଲେଖା ହେଉଛି, ମାନେ ଟୋଟାଲି ଆସୁନି, କିନ୍ତୁ ଆମକୁ ସେଟାକୁ ଭାବିକି ଲେଖିବାକୁ ପଡ଼ିବ, ସେଇଟା କିଛି ସମୟ ଅଧିକା ଯିବ। କିନ୍ତୁ ମୁଁ ଆଗ୍ରହ କରିବି ଏଇ ତିନୋଟି ପର୍ଯ୍ୟାୟରେ ଯଦି ଲେଖିବେ, ତାହେଲେ ଏଇ ତିନୋଟି ପର୍ଯ୍ୟାୟରେ ଯଦି କୌଶଳ ଅବଲମ୍ବନ କରିବେ ପରୀକ୍ଷାରେ, ତାହେଲେ ନିଶ୍ଚୟ ଆପଣମାନଙ୍କର ସ୍କୋର ଅଧିକା ହେବ ଆଉ କୌଣସି ପିଲା ବି ଫେଲ୍ ହେବେ ନାହିଁ। 100ରୁ 100% କହୁଛି, ଏଇ କୌଶଳ ଅବଲମ୍ବନ କରିବା ଦ୍ୱାରା ଆଉ ସମସ୍ତେ ଉନ୍ନତ କରିବେ। ଯେଉଁମାନେ ଶିକ୍ଷକମାନେ ବି ଯେଉଁମାନେ ଦେଖିବେ, ସେମାନେ ବି ଉତ୍ତମ ଚିନ୍ତାଧାରାରେ, ସେମାନେ ବି ଭଲ ଚିନ୍ତାଧାରାରେ ସେମାନେ ଲେଖିବେ ଯେ ପିଲାଟା ଭଲ ପଢ଼ିଛି ଆଉ ପିଲାଟା ଭଲ ଲେଖିଛି, ତାଙ୍କୁ ଅଧିକ ମାର୍କ ଦିଆଯାଉ। ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଟିଚର ବି ଦେଖିବେ, ହଁ, ପିଲାଟା ଲେଖିଛି, ତ ତୃତୀୟ ପର୍ଯ୍ୟାୟରେ ବି ମଧ୍ୟ ତାଙ୍କୁ କିଛି କିଛି ମାର୍କ ଖୁସି ହୋଇକି ଇଏ କରନ୍ତି। ତ ମୋର ଆଜିର ଏପିସୋଡ଼ ଥିଲା ପିଲାମାନଙ୍କ କେମିତି ଉନ୍ନତି କରିବେ, ପିଲାମାନେ ପରୀକ୍ଷାରେ କେମିତି ସଫଳ ହାସଲ କରିବେ, ତା ପାଇଁ ଏକ ଜନହିତ ଜାରି ଥିଲା। ତ ଆଜିର କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଆଗଲା କାର୍ଯ୍ୟକ୍ରମ ଆମେ ଅପେକ୍ଷା କରିବା। ଜୟ ହିନ୍ଦ, ଜୟ ଭାରତ।